ଭାରତ କୁ ଆସୁଛି ଭୟଙ୍କର ବିପଦ। ନାସାର କିଛି ଗବେଷଣା ଥରାଇ ଦେଉଛି ଭାରତୀୟଙ୍କୁ। ଶତାବ୍ଦୀର ଶେଷ ସୁଦ୍ଧା ପାଣିରେ ବୁଡ଼ିବ 12 ସହର। ଏହି 12 ସହର ମଧ୍ୟରେ ରହିଛି ପାରାଦୀପ। ମାଡ଼ି ଆସୁଛି ମହାବିପତ୍ତି। ଶତାବ୍ଦୀର ଶେଷରେ ପାରାଦୀପ ପାଣିରେ ବୁଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଜଳବାୟୁ ପରିବର୍ତ୍ତନ ଏବଂ ଯାହା 100 ବର୍ଷରେ ଥରେ ଦେଖିବାକୁ ମିଳେ, ତାହା ଏବେ ବାରମ୍ବାର ଘଟୁଛି। ତେବେ ରିପୋର୍ଟରେ ଯାହା କୁହାଯାଉଛି ତାହା ଯଦି ସତ ହୁଏ, ତେବେ 12ଟି ସହର ଶତାବ୍ଦୀର ଶେଷରେ ପାଣିରେ ରହିବ। ଏହି ସହର ମଧ୍ୟରେ ରହିଛି ମୁମ୍ବାଇ, ଚେନ୍ନାଇ, ବିଶାଖାପାଟଣା ଓ Paradip. Bureau report, bulletin Bharat.